ଦରଦାମ ବୃଦ୍ଧି ଓ ଏଲପିଜି ମହଙ୍ଗା ପ୍ରତିବାଦରେ ବିଜେଡିର ଯୁଦ୍ଧ ଦେହିଂ ଡାକରା। ରାଜ୍ୟ ସରକାରଙ୍କ ବିରୋଧରେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ ଛକରେ ଗର୍ଜନ। ବିଜେଡି ଅଭିଯୋଗ କରିଛି, ଦରଦାମ ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି ସରକାର। ମହଙ୍ଗା ମାଡ଼ରେ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏହି ସମୟରେ ଏଲପିଜି ଦାମ 60 ଟଙ୍କା ବଢ଼ିଛି। ଏହା ସହିତ ଏଲପିଜିର ଘୋର ଅଭାବ ମଧ୍ୟ ଦେଖାଦେଲାଣି। ସାଧାରଣ ଲୋକଙ୍କର ହାଣ୍ଡିଶାଳରେ ଚଡ଼କ ପଡ଼ିଲାଣି। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଆଳ କରି ଖସିଯିବାକୁ ଅପଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଜେଡି ବିକ୍ଷୋଭ କରୁଛି। ସରକାରଙ୍କ କାନରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପହଞ୍ଚାଇବା ପାଇଁ ବିଜେଡିର ମହିଳା ଏବଂ ଯୁବ ଛାତ୍ର ଶାଖା ଗର୍ଜନ କରୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଲପିଜି ସିଲିଣ୍ଡରର ଦାମ ଯେଉଁଭଳି ଭାବେ 60 ଟଙ୍କା ବୃଦ୍ଧି ପାଇଲା, ତାହା ଘରୋଇ ମହିଳାମାନଙ୍କର ହାଣ୍ଡିଶାଳରେ ଚଡ଼କ ପଡ଼ିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗକୁ ଭିତ୍ତି କରି ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଯୁଦ୍ଧ ଦେହିଂ ଡାକରା ଦେଇଛି ବିଜେଡି। ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସିଧାସଳଖ ଚିତ୍ର ଦେଖିବା। ପ୍ରିୟପ୍ରୀତମ, କେଉଁ ଦାବି ନେଇ ବର୍ତ୍ତମାନ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏ ନିଆରା ପ୍ରତିବାଦ ଯାହା ଆମେ ଚିତ୍ରରେ ଦେଖିପାରୁଛୁ?
ଦେଖନ୍ତୁ, ଯେଉଁ ବିଜେପି ସରକାର କହିଥିଲେ ଚୁଲି ମୁଣ୍ଡରୁ ଲୋକଙ୍କୁ ଆଣି ପୁଣି ସେମାନେ ସିଲିଣ୍ଡର ବ୍ୟବହାର କରିପାରିବେ, ମାଆମାନଙ୍କର ଯେଉଁ ଆଖି ଖରାପ ହେଉଥିଲା, କାଶି କାଶି ଦିନ ଯାଉଥିଲା, ଏବେ ଭଲ ଭାବେ ରୋଷେଇ କରିପାରିବେ। କିନ୍ତୁ ଯେଉଁପରି ମହଙ୍ଗା ମାଡ଼ ହେଲାଣି, ଯୁଦ୍ଧ ଗୋଟେ ବାହାନା, କିନ୍ତୁ ଯୁଦ୍ଧର ବିଭୀଷିକା ବହୁତ ଆଗରୁ ଆସିଥିଲା। ସେ ସମୟରୁ କାହିଁ ପ୍ରତିକାର ନିଆଗଲାନି? ସେ ସମୟରେ ସିଲିଣ୍ଡର ଦାମ ଅଧିକ ନଥିଲା, ହଠାତ୍ 60 ଟଙ୍କା ବଢ଼ିଗଲା ସେ ଘରୋଇ ସିଲିଣ୍ଡର। ଆଉ ତାପରେ ଆପଣ ଦେଖନ୍ତୁ, ଗତକାଲିଠାରୁ ଅଭାବ ଦେଖାଗଲାଣି ସିଲିଣ୍ଡରର, ଯେଉଁଥିପାଇଁ ଗୋଟେ ନିଆରା ପ୍ରତିବାଦ ଯେ ପୁଣି ଥରେ ଚୁଲି ଜାଳି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ମହିଳା ବିଜେଡି, ଛାତ୍ର ବିଜେଡି ଆଉ ଯୁବ ବିଜେଡି ପକ୍ଷରୁ ନିଆରା ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ, ବିଜୁ ଜନତା ଦଳର ସବୁ ନେତାମାନେ ଆସୁଛନ୍ତି, ସବୁ ପହଞ୍ଚୁଛନ୍ତି। ସେମାନେ ନିଜ ଗୋଟାଏ କଥା ଉଠୁଛି ଯେ ହଠାତ୍ ଏପରି କାହିଁକି ହେଲା, ମେକାନିଜିମର ଫେଲିଓର କେଉଁଠି ରହିଲା? ମହଙ୍ଗା ମାଡ଼, ତେଲ ଦର ବଢ଼ିଛି, ଗ୍ୟାସ୍ ମାର୍କେଟରେ ମିଳୁନି, ସେପଟେ 60 ଟଙ୍କା ହଠାତ୍ ବୃଦ୍ଧି ହେଲା। କମର୍ସିଆଲ ଗ୍ୟାସ୍ ହୋଟେଲରେ ଆଉ ନାହିଁ, ସେମାନେ ହୋଟେଲ କାମ ମଧ୍ୟ ବନ୍ଦ ହେବାକୁ ବସିଲାଣି। ତେଣୁ ଏସବୁକୁ ପ୍ରତିବାଦ କରି ଆଜି ଆପଣ ଦେଖୁଥିବେ ରାଜରାସ୍ତାକୁ ଆସିଛି ବିଜୁ ଜନତା ଦଳ, ଯେଉଁଠି ସେମାନେ ପ୍ରତିବାଦ କରୁଛନ୍ତି, ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ସମସ୍ତେ ମିଶି ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି କେନ୍ଦ୍ର ସରକାର ଯେଉଁ ତାଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା, ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା ତା ବିରୋଧରେ ଆନ୍ଦୋଳନକୁ ଆହୁରି କିପରି ଶାଣିତ କରାଯିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେଉଁଠି କୁହାଯାଉଛି ଓଡ଼ିଶାରେ ବି ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ସେ ଓଡ଼ିଶା ଆଉ ରାଜ୍ୟ କେନ୍ଦ୍ର କିପରି ମିଳିତ ଭାବେ ଗୋଟେ ଠୋସ୍ ପଦକ୍ଷେପ ନେବେ ଯେ ଗ୍ୟାସ୍ ଦର କୁହନ୍ତୁ, ଅନ୍ୟାନ୍ୟ ଦର ଉପରେ ଯେମିତି ନିୟନ୍ତ୍ରଣ ଆସିପାରିବ, ସେ ସବୁ ବିରୋଧରେ ଏ ଆନ୍ଦୋଳନ। ଆଉ ଯାହାକୁ ନେଇ ଆପଣ ଦେଖୁଥିବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ନିଆରା ପ୍ରତିବାଦ ମଧ୍ୟ କରାଯାଉଛି। ଏଠି ସବୁ ପ୍ରକାର ଆପଣ ଦେଖନ୍ତୁ, ସବୁ ଯୁବ, ଛାତ୍ର, ମହିଳା ସମସ୍ତେ ଆସିଛନ୍ତି। ଏଠି ଯିବା ସିଧାସଳଖ, ମହିଳା ବିଜେଡି ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆଜ୍ଞା, 2014ରେ କୁହାଯାଇଥିଲା ଚୁଲି ମୁଣ୍ଡରୁ ମହିଳାଙ୍କୁ ବାହାର କରାଯାଏ ସିଲିଣ୍ଡର ବ୍ୟବହାର କରି, ଏବେ କ'ଣ?
ଦେଖନ୍ତୁ, ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ସବୁ ମିଛ ପ୍ରମାଣିତ ହୋଇସାରିଛି ଏବଂ ମହିଳାମାନଙ୍କୁ ତ ସେ ସବୁ କ୍ଷେତ୍ରରେ ନିର୍ଯାତନା ଦେଇଛନ୍ତି। ତାଙ୍କୁ ବଳାତ୍କାର କରାହେଉଛି, ଦୁଷ୍କର୍ମ କରାହେଉଛି ଏବଂ ସେମାନେ ଯେଉଁ ଘରକୁ ଗୃହିଣୀ ଗୋଟେ ଗୃହମନ୍ତ୍ରୀ ଭାବରେ ଚଳାଉଥିଲା, ସେଇ ଘରର ଆଜି ଗ୍ୟାସ୍ ରେଟ୍ ପ୍ରତ୍ୟେକ ମାସ ବଢ଼ୁଛି ଏବଂ ତା ସହିତ ଏକାଥରକେ 60 ଟଙ୍କା ବଢ଼େଇଛନ୍ତି। ତା ସହିତ ଆପଣଙ୍କର ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ସବୁଥିରେ ଦର ବୃଦ୍ଧି। ତ ଏଇଭଳିଆ ଯେଉଁ ଦର ବୃଦ୍ଧି କରାହେଉଛି, କିଏ ନିର୍ଯାତିତା ହେଉଛି? ଗୋଟେ ପରିବାର ନିର୍ଯାତିତା ହେଉଛି ଏବଂ ଗୋଟେ ମହିଳାକୁ ତା ହାଣ୍ଡିଶାଳ ସମ୍ଭାଳିବା ଅସମ୍ଭବ ହେଇଗଲାଣି। ତେଣୁ ଏ ସରକାର ଯାହା ପ୍ରତାରଣା ଦେଇଛନ୍ତି, ଯାହା ମିଛ କହିଛନ୍ତି, ଯାହା ନିର୍ଯାତନା ଦେଇଛନ୍ତି, ଏଇଟା ଇତିହାସ ସୃଷ୍ଟି କଲାଣି, ଉଦାହରଣ ସୃଷ୍ଟି କଲାଣି। ତେଣୁ ଏ ଅପାରଗ ସରକାର, ଏ ବେଲଜ୍ଜା ସରକାର, ଏ ସ୍ଥାଣୁ ସରକାର, ଏଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ ଚେତାବନୀ ଆମେ ଦେଉଛୁ ଯେ ମହିଳାମାନଙ୍କୁ, ସମାଜର ଲୋକଙ୍କୁ, ଯେଉଁମାନେ ଅବହେଳିତ ଅଛନ୍ତି, ତାଙ୍କୁ ଟିକେ ଆପଣମାନେ ଦୟା କରନ୍ତୁ। ଏଇଟା ଆମର ନିବେଦନ। ମିଛ କଥା ବିଧାନସଭାରେ କହନ୍ତୁ ନାହିଁ। ଆପଣଙ୍କର ବିଧାୟକମାନେ ଯେଉଁ ମିଛ କଥା କହୁଛନ୍ତି, ପବିତ୍ର ଗୃହରେ ମିଛ କଥା କୁହନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ଦୟାକରି ପବିତ୍ର ଗୃହରେ ମିଛ କଥା କୁହନ୍ତୁ ନାହିଁ ଏବଂ ଏ ଅତ୍ୟାବଶ୍ୟକ ସାମଗ୍ରୀ, ତେଲ ଦର, ଗ୍ୟାସ୍ ଦର ଆପଣମାନେ ଖୁବ୍ ଶୀଘ୍ର କମ୍ କରନ୍ତୁ।
ଯାହା ହେଉଛି ଭାରତବର୍ଷରେ ଆର୍ଥିକ ସ୍ଥିତି ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାର ଏବଂ ଓଡ଼ିଶା ସରକାର ଉଭୟ ବିଫଳ ହେଇଛନ୍ତି। ତେଣୁ ଆମେ ଚେତାବନୀ ଦେଉଛୁ, ଆଗକୁ ଯୁଦ୍ଧ ବହୁତ ଜୋରରେ ହେବ, ଲଢ଼େଇ ବହୁତ ଜୋରରେ ହେବ। ହାଣ୍ଡିଶାଳରେ ଯେହେତୁ ମାଡ଼ ପଡ଼ିଛି, ନାରୀ ଆଜି କାନ୍ଦୁଛି ଏବଂ ରାଗରେ ଜର୍ଜରିତ ହେଇଛି ସମାଜରେ। ଆଜି ସେ ଆପଣଙ୍କ ବିରୁଦ୍ଧରେ ଆଜି ଯୁଦ୍ଧ ଘୋଷଣା କରିବାକୁ ଯାଉଛି।
ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ବୋମା ମାଡ଼ ତ ଏଠି ହାଣ୍ଡିଶାଳରେ ମହଙ୍ଗା ମାଡ଼। ଏସବୁ ବିରୋଧରେ ଗୋଟେ ଜନ ଅସନ୍ତୋଷ ବହୁତ ଜୋରସେ ତେଜିଲାଣି, ଯେଉଁଥିପାଇଁ ଦେଖନ୍ତୁ ଏ ପ୍ରତିବାଦ ଓଡ଼ିଶାର ନୁହଁ, ଏ ପ୍ରତିବାଦ ସାରା ଆମେ କହିପାରିବା ଦେଶର। କାହିଁକିନା ବିଜୁ ଜନତା ଦଳ ଗୋଟେ ଜାଗ୍ରତ ପ୍ରହରୀ ହିସାବରେ ଆନ୍ଦୋଳନକୁ ଓହ୍ଲାଇଛି। କିନ୍ତୁ ଗୋଟେ ମୁଖ୍ୟ କଥା ରହୁଛି ଯେ କିପରି ଏଲପିଜି ଦର ଉପରେ ନିୟନ୍ତ୍ରଣ ଆସିବ, ମହଙ୍ଗା ମାଡ଼ ନ ହେବ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ଗତ ବର୍ଷ ନିଜେ ଯେଉଁ ମହଙ୍ଗା ମାଡ଼ ଉପରେ ଆନ୍ଦୋଳନ ହେଇଥିଲା, ତା ଉପରେ କହିଥିଲେ ଯେ ଏଇଟା ଏମ୍ଏମ୍ ସରକାର, ଅର୍ଥାତ୍ ମହଙ୍ଗା ମାଡ଼ ସରକାର ବୋଲି ନବୀନ ପଟ୍ଟନାୟକ ସେ ସମୟରେ ସ୍ପଷ୍ଟ କରିଥିଲେ। ଆଜି ଆପଣ ଦେଖିପାରୁଥିବେ ତାର ଜ୍ୱଳନ୍ତ ଉଦାହରଣ, ଯେଉଁଠି ଅନେକ କଥା ଆପଣ ଦେଖନ୍ତୁ, ଗ୍ୟାସ୍ ଦର ବୃଦ୍ଧି କଥା କୁହନ୍ତୁ, ଖାଇବା ତେଲ କଥା ବୃଦ୍ଧି ଆଉ ତା ଦର ବୃଦ୍ଧି, ଆଉ ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ି ଚାଲିଛି। ଯୁଦ୍ଧ ବହୁତ ପୂର୍ବରୁ ଗୋଟେ ବିଭୀଷିକା ଆସିଥିଲା, କିନ୍ତୁ ମେକାନିଜିମ୍ କ'ଣ ଥିଲା ୟାକୁ ନିୟନ୍ତ୍ରଣ ଆଣିବାର, ଏସବୁ ପ୍ରଶ୍ନ ଏବେ ସମସ୍ତେ ପଚାରିବା ଆରମ୍ଭ କଲେଣି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ମହଙ୍ଗା ମାଡ଼, ଚୁଲି ଉପରେ ମାଡ଼, ତାହା ନିଶ୍ଚିତ ପୁଣି ଥରେ ମହିଳାମାନଙ୍କୁ ଆପଣ ଦେଖିବେ ସେହି ଘର କୋଣକୁ ଠେଲିଦେବ, ସେହି ରୋଷେଇ ଘର ଯେଉଁଠିକି ସେମାନେ ବାଧ୍ୟ ହେଇ ଚୁଲି ଫୁଙ୍କିବେ।
ନିଶ୍ଚିତ ଭାବେ ପ୍ରିୟ ପ୍ରୀତମ, ଇଏ ଚିତ୍ର ଆମେ ଦେଖିପାରୁଛେ, ଗୋଟିଏ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି ମହିଳା ବିଜୁ ଜନତା ଦଳ ତରଫରୁ ଏବଂ ରାଜଧାନୀର ରାଜରାସ୍ତା ଉପରେ ମହିଳାମାନେ ଚୁଲି ଜାଳି ଏ ଗ୍ୟାସ୍ ବୃଦ୍ଧିର ପ୍ରତିବାଦ କରୁଛନ୍ତି। ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ଗୋଟେ ମେକାନିଜିମ୍ର ଆବଶ୍ୟକତା ଥିଲା, ପୂର୍ବରୁ ମଧ୍ୟ ସରକାର ଜାଣିଥିଲେ ଯେ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧ ଆଗକୁ ଅଧିକ ଘନୀଭୂତ ହେବ, ତା ପୂର୍ବରୁ କ'ଣ ପାଇଁ ପଦକ୍ଷେପ ନିଆଗଲାନି ବୋଲି ଏଠି ବିଜେଡି ପ୍ରଶ୍ନ କରିଛି। ଏବଂ ଯଦି ଯୁଦ୍ଧର ସମୟ, ତେବେ ଆପଣ ସବସିଡି କ'ଣ ପାଇଁ ଦେଉନାହାନ୍ତି, ତାକୁ ମଧ୍ୟ ପ୍ରଶ୍ନ କରିଛି ଦଳ।
ନିହାତି ଭାବେ ଆପଣ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ କଥା ଉଠୁଛି ଯେ ଯୁଦ୍ଧର ବିଭୀଷିକା ବହୁତ ଆଗରୁ ଆସିଥିଲା, ମେକାନିଜିମ୍ କ'ଣ ଥିଲା ଯୋଉଟା ସରକାର ନେବାର ଥିଲା?
ନାଇଁ, ବର୍ତ୍ତମାନ ଇଏ ହେଉଛି ଯୁଦ୍ଧ ଆଳ, ଯୁଦ୍ଧ ହେଉଛି ଗୋଟେ ବାହାନା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ମାନସିକତା ହେଲା, ବର୍ତ୍ତମାନ ଯେହେତୁ ଗୋଟେ ବାତାବରଣ ଅଛି, ଯୁଦ୍ଧ ଚାଲିଛି, ମୌକା ହେ ଲୁଟ ଲୋ। ମେହେଙ୍ଗାଇ ବମ୍ ଆକ୍ଚୁଆଲି ଖଟିଖିଆ ଗରିବ ମେହନତିଙ୍କର ପକେଟକୁ ଇଏ ମେହେଙ୍ଗାଇ ବମ୍ ମାଡ଼ କରିଛନ୍ତି ଆଜ୍ଞା। ସଦାବେଳେ ମାନେ ଅହେତୁକ ଦର ବୃଦ୍ଧି ହେଉଛି, କେବେ ହ୍ରାସ ପାଉଛି? ଯେତେବେଳେ କୋଭିଡ ସମୟରେ ଯେତେବେଳେ ବ୍ୟାରେଲ ପିଛା 50 ଟଙ୍କା ଡଲାରକୁ ଖସି ଆସିଥିଲା, ସେତେବେଳେ ମଧ୍ୟ ତେଲର ରେଟ୍ ସେଇ ଅପରିବର୍ତ୍ତିତ ଥିଲା। ବର୍ତ୍ତମାନ ସମୟ ଆସିଛି, ଯେଉଁ କଥା ରାଜ୍ୟ ସଭାପତି ତାଙ୍କର ଭାରତୀୟ ଜନତା ପାର୍ଟିର କହିଥିଲେ, ବର୍ତ୍ତମାନ ରାଜ୍ୟସଭାକୁ ଯିବା ପାଇଁକି ସେ ପ୍ରସ୍ତୁତ ଅଛନ୍ତି। ରାଜ୍ୟବାସୀଙ୍କୁ ଭେଟି ଦିଅନ୍ତୁ, ସେ ସୂତ୍ର ତାଙ୍କ ପାଖରେ ଅଛି। ସେ ଜଣେ ଅର୍ଥନୈତିକ ବିଶାରଦ, ସେ ସମୟରେ କହିଥିଲେ ଯେ ପେଟ୍ରୋଲ ଡିଜେଲକୁ ଯଦି ଜିଏସଟିରେ ଅନ୍ତର୍ଭୁକ୍ତ କରିଦିଆଯିବ, 50 ଟଙ୍କା ଖସି ଆସିବ, ଲାଗୁ କରନ୍ତୁ। ଏବଂ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସବୁ ଜାଗାରେ ହାହାକାର, ଚାକିରି ନାହିଁ, ରୋଜଗାର ନାହିଁ, ଜୀବନ ବଞ୍ଚିବା ପାଇଁ କୌଣସି ଆଧାର ନାହିଁ। ଏତିକି ବେଳେ ବେଡ଼ି ଉପରେ କୋରଡ଼ା ମାଡ଼, ଗ୍ୟାସର 60 ଟଙ୍କା ବୃଦ୍ଧି। ତୁରନ୍ତ ବର୍ତ୍ତମାନ 300 ୟୁନିଟ୍ ବିଜୁଳି ଫ୍ରି କର, ଯେଉଁଟା ତମ ହାତରେ ଅଛି। ତ ବର୍ତ୍ତମାନ ଇଏ ଖାଲି ଆଳ, କମ୍ପାନୀ ସ୍ୱାର୍ଥରେ ଯୁଦ୍ଧକୁ ଆଳ ଦେଖେଇ ବର୍ତ୍ତମାନ 60 ଟଙ୍କା ବୃଦ୍ଧି କରିଛନ୍ତି, ଲୋକଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି। ଆଗକୁ ମଧ୍ୟ ଇଏ ବଡ଼ ଆକାରରେ ଆଦାୟ କରିବା ପାଇଁ କି ଏସବୁ ଯୋଜନା। ସରକାର ଗୋଟେ ସକବ୍ଜର ଭଳିଆ କାମ କରିବା କଥା। ବହୁ ମୁନାଫା ତମେ ଆଗରୁ କରିଛ, ବର୍ତ୍ତମାନ ଯଦି ବି ସେଭଳିଆ ସଙ୍କଟ ଅଛି, ସରକାର ତମେ ସବସିଡି ଦିଅ, ତମେ ସକ୍ଟାକୁ ଆବଜର୍ଭ କର, ପେନ୍ଟାକୁ ତମେ ନିଅ, ଲୋକଙ୍କ ଉପରେ କାହିଁକି ପେନ୍ଟା ପକେଇ ଦେଉଛ? ରୋଜଗାର ନାହିଁ, କିଛି ନାହିଁ। ତୁରନ୍ତ ଆକୁ ପ୍ରତ୍ୟାହାର କର, ହ୍ରାସ କର, ନହେଲେ ବିଜୁ ଜନତା ଦଳ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ। ଆଜି ରାଜଧାନୀ ଆରମ୍ଭ ହେଲା, ଆଗାମୀ ଦିନରେ ପଲ୍ଲୀ ପର୍ଯ୍ୟନ୍ତ ଯିବ, ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ଆଜି ଭୁବନେଶ୍ୱର ରାଜରାସ୍ତାରେ ହେଲା, କାଲି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ। କାରଣ ଏଇଟା ମହଙ୍ଗା ମାଡ଼ ବିରୋଧରେ ଆନ୍ଦୋଳନ, ଏଇଟା ଗୋଟେ ସାଧାରଣ ଖାଉଟିର କଥା, ଏଇଟା ଗୋଟେ ହାଣ୍ଡିଶାଳର କଥା, ଯେଉଁଠି ଆପଣ ଦେଖୁଥିବେ ନିଆରା ଢଙ୍ଗରେ ଯେଉଁ ରୋଷେଇ କରିକି ପ୍ରତିବାଦ କରାଯାଉଛି, ଚୁଲି ମୁଣ୍ଡକୁ ଯେମିତି ଠେଲି ହୋଇଯାଇଛନ୍ତି ତାକୁ ନେଇକି। ତେଣୁ ଏଠି ଆପଣ ଗୋଟାଏ କଥା କହିବେ ଯେ କିପରି ଭାବେ ଆନ୍ଦୋଳନ ଏଠି ନ୍ୟାଯ୍ୟ କଥା ଉଠୁଛି ଯେ ଲୋକଙ୍କ ସ୍ୱାର୍ଥ, ଯେଉଁ ଜନ ସ୍ୱାର୍ଥ ପାଇଁ ଆସିଥିଲା ସରକାର, ସେ ସରକାରର ଏଇନା ମାନସିକତା କେମିତି ମହଙ୍ଗାଇ ମାଡ଼ ଯେଉଁଟା ହେଇଛି ତାକୁ କେମିତି ନିୟନ୍ତ୍ରଣ।
ଆଣିବେ। ତେଣୁ ଅନେକ କଥା ଉଠୁଛି। ଯେଉଁ ସମୟରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର କହିଥିଲେ ଜିଏସଟି ପରିସରଭୁକ୍ତ କରି ଅନେକ କଥା, ତେଣୁ ଏବେ କ'ଣ ହେଲା? ମହଙ୍ଗା ମାଡ଼, ନିଯୁକ୍ତି ନାହିଁ, କେମିତି ଦେଖିବେ?
ଦେଖନ୍ତୁ, ଆମର କିଛି ପ୍ରଶ୍ନ ଏ ସରକାରକୁ ରହିବ। ଯଦି ଯୁଦ୍ଧ ଆମେରିକାରେ ହେଉଛି, ଯଦି ଯୁଦ୍ଧ ଅଲଗା ଦେଶରେ ହେଉଛି, ତାହେଲେ ତା ପାଇଁ ଭାରତବର୍ଷର ପୁଣି ଓଡ଼ିଶାର ସାଧାରଣ ପରିବାରର ଲୋକ କାହିଁକି ପଇସା ଭରିବେ? ପ୍ରଥମରୁ ତ ନିୟମ ଅଛି, ଯଦି ଆପଣ କୌଣସି ୱାରର ଆଜ୍ୟୁମ୍ କରୁଛନ୍ତି, ସମ୍ଭାବନା ଦେଖୁଛନ୍ତି, ତାହେଲେ 74 ଦିନ ପର୍ଯ୍ୟନ୍ତ ଗ୍ୟାସକୁ ଏଠି ରିଜର୍ଭ ରଖିବେ। କ'ଣ ପାଇଁ ସରକାର, କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ରିଜର୍ଭ ରଖିନଥିଲେ? ଏବଂ ଦ୍ୱିତୀୟ କଥା, ଆଜି ଯେତେବେଳେ ଗୋଟେ ଦୋକାନୀ, ଚାହା ଦୋକାନୀଟିଏ ଚାହା ବିକିକି ଆଜ୍ଞା କପ୍ ପିଛା 5 ଟଙ୍କା ପାଉଛି, ଯେତେବେଳେ ତା ସିଲିଣ୍ଡରକୁ 115 ଟଙ୍କା ବଢ଼େଇ ଦିଆଯାଉଛି, ପୁଣି ସିଲିଣ୍ଡର ପାଇବାର ଅବଧି 20 ଦିନରୁ 25 ଦିନ କରି ଦିଆଯାଉଛି, ତା ବେପାରକୁ ସରକାର ଯେଉଁ ଲାତ ମାରୁଛନ୍ତି, ତା ଘରକୁ କିଏ ସମ୍ଭାଳିବ? ଏପଟେ ସୁଭଦ୍ରା ଦଉଛନ୍ତି, ସେପଟେ ଗ୍ୟାସ୍ 60 ଟଙ୍କା, ଖାଇବା ତେଲ 10 ଟଙ୍କା, ସୋରିଷ ତେଲ 10 ଟଙ୍କା, ପାମୋଲିନ୍ ଅଏଲ୍ 15 ଟଙ୍କା, କମର୍ସିଆଲ ଗ୍ୟାସ୍ 115 ଟଙ୍କା। ଏଇଟା କାହା ସ୍ୱାର୍ଥରେ ସରକାର କରୁଛନ୍ତି? ମୋର ପ୍ରଶ୍ନ, ଏଠି ଯଦି ୱାର ହେଲା ତାହେଲେ ଏଠି ରାଜ୍ୟ ସରକାର ସବସିଡି ବଢ଼ାନ୍ତୁ, ରାଜ୍ୟ ସରକାର ସବସିଡି ଦିଅନ୍ତୁ। ସରକାର କ'ଣ ପାଇଁ ମାଗଣା ଯୋଜନାରେ ପଇସା ବାଣ୍ଟୁଥିଲେ, ଆଉ ସେଥିପାଇଁ ସେଇ ଯୋଉ ଘରକୁ ପଇସା ଦଉଛନ୍ତି ସେଇ ଘର ସ୍ୱାମୀ ପୁଅଙ୍କଠୁ କାହିଁକି କଲେକ୍ସନ କରୁଛନ୍ତି? ରାଉଣ୍ଡ ରାଉଣ୍ଡ ହେଇକି ତ ସେଇ ଘଟଣା ଘଟୁଛି। ତେଣୁ ଆଜି ଯୁବ, ଛାତ୍ର, ମହିଳା ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଗ୍ୟାସ୍ ସିଲିଣ୍ଡର, ଏଲପିଜି ଦର ନ କମେ, ତାହେଲେ ଚେତେଇ ଦଉଛୁ, ସବୁ ଖାଲି ସିଲିଣ୍ଡରକୁ ନେଇକି ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ମହିଳା ଜନତା ଦଳ ମୁଣ୍ଡାଇବେ, ଝିଅମାନେ ମୁଣ୍ଡେଇ ମୁଣ୍ଡେଇ ନେଇକି କଲେକ୍ଟରଙ୍କୁ ଦେଇ ଆସିବେ।
ଗୋଟେ ବଡ଼ ଆହୁରି ନିଆରା ପ୍ରତିବାଦ ଆଗକୁ ଦେଖାଯିବ, ଯେତେବେଳେ ଆପଣ ଦେଖିବେ ଯେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଜିଲ୍ଲାପାଳଙ୍କ ଅଫିସ ଆଗରେ। ମ୍ୟାଡ଼ାମ, ଗୋଟେ ଏଠି ଗୋଟେ କୁହାଯାଉଛି ଫେଲିଓର ଇନ୍ ମ୍ୟାନେଜମେଣ୍ଟ, କୁହାଯାଉଛି ଫେଲିଓର ଇନ୍ ଫିନାନ୍ସିଆଲ ମ୍ୟାନେଜମେଣ୍ଟ, କୋଉଠି ସେଟା ରହିଲା କେନ୍ଦ୍ର ସରକାର?
ଆପଣମାନେ ଦେଖିବେ, failure in every sphere. BJP ଗଭର୍ଣ୍ଣମେଣ୍ଟର 18 ମାସ ସରକାରରେ ଫେଲିଓର ଇନ୍ ଏଭ୍ରି ସ୍ପିୟର। ଆପଣ ଜାଣୁଛନ୍ତି ଯେ ସବୁଆଡ଼େ ବିନାଶ ଚାଲିଛି, କିନ୍ତୁ ବିକାଶ ବି ହେଉଛି। କ'ଣ ବିକାଶ ହେଉଛି? ଚୋରିର ବିକାଶ ହେଉଛି, ଦରଦାମ ବୃଦ୍ଧିର ବିକାଶ ହେଉଛି, ଅରାଜକତାର ବିକାଶ ହେଉଛି, ଦୁଷ୍କର୍ମର ବିକାଶ ହେଉଛି। ଆପଣ ଦେଖିବେ, ଯେତେବେଳେ କ୍ରୁଡ୍ ଅଏଲ୍ ଏତେ ବଢ଼ି ନାହିଁ, ସେତେବେଳେ ଏଠି ତେଲ ଦାମ ବଢ଼ିଛି। ସବସିଡ଼ିର ମୂଲ୍ୟ ଏଠି କିଛି ରହୁନାହିଁ, ଗରିବ ପାଉନାହାନ୍ତି କି ମଧ୍ୟବିତ୍ତ ପରିବାର ପାଉନାହାନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଦୁଷ୍କର୍ମ ମାନେ 3-4 ବର୍ଷ ଶିଶୁଠାରୁ ଆରମ୍ଭ କରି ଯୋଗ ଗୁରୁ ପର୍ଯ୍ୟନ୍ତ କେହି ବାଦ ପଡ଼ୁନାହାନ୍ତି। ଆପଣ ଦେଖନ୍ତୁ, ବିଜୁଳି କଥା କୁହନ୍ତୁ, ଯାହା ପ୍ରମିସ୍ କରିଥିଲେ ତାହା ଦେଇପାରିଲେ ନାହିଁ, କିନ୍ତୁ ଯାହା ପ୍ରମିସ୍ କରିଥିଲେ ତାହା ଦେଇଛନ୍ତି। ଦରଦାମ ବୃଦ୍ଧି ଦେଇଛନ୍ତି, ଗ୍ୟାସ ଦାମ ବଢ଼େଇଛନ୍ତି, ଅତ୍ୟାବଶ୍ୟକ ଜିନିଷର ଦାମ ବଢ଼େଇଛନ୍ତି। ଗରିବଙ୍କ ଚୁଲି ଜଳୁନି, ଗରିବଙ୍କର ଭାତ ଥାଳିରୁ ଖାଦ୍ୟ କମିଯାଉଛି, କିନ୍ତୁ ଏମାନଙ୍କ ଟ୍ୟାକ୍ସ ବଢ଼ିଯାଉଛି। ଏସବୁ ପ୍ରତିବାଦରେ ଆଜି ଆମ ବିଜୁ ଜନତା ଦଳ ପ୍ରତିବାଦ କରି ଏଠି ଆସି ପହଞ୍ଚିଛି, ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନ କରୁଛି। ଯଦି ସରକାର ଏଇ ଦରଦାମ ବୃଦ୍ଧି କରି ମାନେ ରୋକିବାରେ ସଫଳ ନ ହୁଅନ୍ତି, ଏଇ ଷ୍ଟ୍ରାଇକ୍ ଅଧିକ ଶକ୍ତିଶାଳୀ ହେବ, ତୀବ୍ର।
ଏଇ ଯେଉଁ ସରକାର ଭିତରେ ଆମେ କହିବା କେନ୍ଦ୍ର ସରକାରକୁ ହେଇଗଲା, କେନ୍ଦ୍ରରେ ଏନଡିଏକୁ ଯଦି ଆମେ ଲଗାତାର କହିବା ତିନୋଟି ଟର୍ମ ହେଇଗଲା, ଓଡ଼ିଶାରେ ବିଜେପି ସରକାର ହେଇଗଲା, ଫିନାନ୍ସିଆଲ ମ୍ୟାନେଜମେଣ୍ଟ କୁଆଡ଼େ ଗଲା? ଯଦି ଫିନାନ୍ସିଆଲ ମ୍ୟାନେଜମେଣ୍ଟ ବା ଆର୍ଥିକ ପରିଚାଳନା ଠିକ୍ ଢଙ୍ଗରେ ହୋଇଥାନ୍ତା, ବିକାଶ ହେଇଥାନ୍ତା ବିଭିନ୍ନ ବର୍ଗରେ, କେବଳ ଅଭିବୃଦ୍ଧି ହେଇନଥାନ୍ତା ଯେ ମହଙ୍ଗାଇ ମାଡ଼, ଗ୍ୟାସ୍ ସିଲିଣ୍ଡର ରେଟ୍ ବୃଦ୍ଧି, ଅତ୍ୟାବଶ୍ୟକୀୟ ସାମଗ୍ରୀ ବୃଦ୍ଧି, ଯାହା ବିରୁଦ୍ଧରେ ଏ ଆନ୍ଦୋଳନ ଆଉ ଏହାକୁ ଆହୁରି ଶାଣିତ ଆଉ ତୀବ୍ରତର କରାଯିବ ଦର ନିୟନ୍ତ୍ରଣକୁ ନ ଆସିଲେ। ତାପରେ ପ୍ରତି ଜିଲ୍ଲାପାଳ ଅଫିସ ଆଗରେ ସିଲିଣ୍ଡର ମୁଣ୍ଡେଇବେ। ଆଜ୍ଞା, ଗୋଟେ ଯଦି ସାଧାରଣ ହିସାବରେ ଆମେ କହିବା, କେତେ ହଇରାଣ ହେଉଛନ୍ତି ଲୋକ ଏ ମହଙ୍ଗା ମାଡ଼?
ଦେଖନ୍ତୁ, ଇଏ ମହଙ୍ଗା ବାଡ଼ ନୁହେଁ, ଇଏ ସର୍ଜିକାଲ ବମ୍ ପକେଇଛନ୍ତି ସାଧାରଣ ଲୋକଙ୍କ ପକେଟକୁ। ଇଏ ଭାରତୀୟ ଜନତା ପାର୍ଟି 60 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କରିନି, ଇଏ ସାଧାରଣ ଲୋକଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଏମାନେ ଲୋକଙ୍କୁ ଲୁଟ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଇଏ ଗୋଟେ ଚିଟଫଣ୍ଡ ସ୍କାମ୍ଠୁ ଆଜ୍ଞା ବଡ଼ ସ୍କାମ୍। ଇଏ ଲୋକ ଯେତେବେଳେ ପ୍ରଚୁର ପରିମାଣର ଗ୍ୟାସ୍ ଗଚ୍ଛିତ ଅଛି, ଯୁଦ୍ଧକୁ ମାତ୍ର 10 ଦିନ ହେଇନାହିଁ, ଏ ସମୟରେ ଇଏ 60 ଟଙ୍କା ବୃଦ୍ଧି କରି ସାଧାରଣ ଲୋକଙ୍କ ବୋଝ ଉପରେ ଲଳିତା ବିଡ଼ା ସଦୃଶ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆପଣ କୋଭିଡ କଥା ମନେ ପକାଇ ଦେଉଛି, କୋଭିଡ ସମୟରେ ଅଶୋଧିତ ତୈଳର ମୂଲ୍ୟ ମଧ୍ୟ କମିଥିଲା। ସେ ସମୟରେ ତ କାହିଁ କେନ୍ଦ୍ର ସରକାରଙ୍କର ମନ ହେଉନଥିଲା ଲୋକଙ୍କୁ କମେଇ ଦେବା ପାଇଁ, ଆଜି କ'ଣ ପାଇଁ? ଏମାନଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି। ପୁଞ୍ଜିପତି କମ୍ପାନୀମାନଙ୍କଠୁ ଟଙ୍କା ନେଇକି ସରକାରୀ ଭାବରେ ଇଏ ସାଧାରଣ ଲୋକଙ୍କଠୁ ଲୁଟ୍ କରାଯାଉଛି। ଆମେ ଚେତାବନୀ ଦେଉଛୁ, ତୁରନ୍ତ କେନ୍ଦ୍ର ସରକାର ତାଙ୍କର କଥାକୁ ପ୍ରତ୍ୟାହାର କରନ୍ତୁ, ଦରଦାମ ହ୍ରାସ କରନ୍ତୁ। ନହେଲେ ଯେଉଁ ଆଚ୍ଛେ ଦିନ କଥା କହିକି ଆଇଥିଲେ, ଲୋକ କହିଲେଣି ଆମର ଆଉ ଆଚ୍ଛେ ଦିନ ଦରକାର ନାହିଁ, ଆମକୁ ଆମ ବୁରେ ଦିନ ଫେରେଇ ଦିଅନ୍ତୁ। ଇଏ ଆଚ୍ଛେ ଦିନ ନାଁରେ କଳଙ୍କ। ଆଜି ଡାଲି 100 ପାର, ଗ୍ୟାସ୍ 1000 ପାର, ତେଲ ପେଟ୍ରୋଲ ଡିଜେଲ 100 ପାର, କ'ଣ ଆଉ ବାକି ଅଛି ଆଜ୍ଞା? ଏମାନେ ଲୋକଙ୍କଠୁ ଲୁଟିବା ପାଇଁ ଇଏ ଲୁଟ୍ କରୁନାହାନ୍ତି, ଇଏ ସାଧାରଣ ଲୋକଙ୍କ ପକେଟରୁ ଡକାୟତି କରୁଛନ୍ତି। ତୁରନ୍ତ ପ୍ରତ୍ୟାହାର କର, ନହେଲେ ଭୟାବହ ଆନ୍ଦୋଳନ ହେବ।
ସାଧାରଣ ଲୋକଙ୍କ ଉପରେ ଏଇଟା ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବିଜୁ ଜନତା ଦଳ କହୁଛି। ତୁରନ୍ତ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଓକେ, ଏବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏ ପ୍ରତିବାଦ ଆମେ ସିଧାସଳଖ ଦେଖିପାରୁଥିଲୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରୁ କିଭଳି ଭାବେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ବିଜୁ ମହିଳା ଜନତା ଦଳ, ଛାତ୍ର ଜନତା ଦଳ ମଧ୍ୟ ସାଙ୍ଗରେ ଅଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଇଏ ଅହେତୁକ ଦରଦାମ ବୃଦ୍ଧି କ'ଣ ପାଇଁ, ହାଣ୍ଡି ଛାଡ଼ ବା ହାଣ୍ଡିଶାଳ ଉପରେ ସରକାରଙ୍କର ଇଏ ଛାଟ କ'ଣ ପାଇଁ? ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ଆପଣଙ୍କୁ।